Subscribe now and press the bell icon. Never miss an update.
ଦେଶରେ କରୋନା ଭାଇରସ ଜନିତ ସ୍ଥିତି ଜଟିଳ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ପ୍ରମୁଖ ନେତୃବର୍ଗଙ୍କ ସହ ଫୋନରେ କଥା ହୋଇଛନ୍ତି। ମୋଦି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରତିଭା ପାଟିଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଚ୍.ଡି. ଦେବଗୌଡ଼ାଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ସେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅକାଳୀ ଦଳର ପ୍ରକାଶ ସିଂ ବାଦଲ, ଡିଏମ୍କେର ଏମ୍କେ ଷ୍ଟାଲିନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତା 8 ତାରିଖ ଦିନ 11ଟା ସମୟରେ ସଂସଦରେ ଥିବା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା କରାଯିବ। ଉଭୟ ରାଜ୍ୟସଭା ଓ ଲୋକସଭାକୁ ମିଶାଇ ଯେଉଁ ଦଳର 5 କିମ୍ବା ଅଧିକ ସାଂସଦ ଥିବେ, ସେସବୁ ଦଳର ନେତାମାନଙ୍କ ସହ ଏହି ଆଲୋଚନା। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସ ପାଇଁ ସାରା ଭାରତ ଲକଡାଉନ ଥିବାରୁ ଭାରତରେ ଅଟକି ରହିଥିବା ବ୍ରିଟିଶ ନାଗରିକମାନଙ୍କୁ ଘରକୁ ଫେରାଇ ନେବା ପାଇଁ ବ୍ରିଟେନ ପ୍ରଥମ 7ଟି ଚାର୍ଟର ବିମାନ ଘୋଷଣା କରିଛି। ଚାର୍ଟର ବିମାନଗୁଡ଼ିକ ଗୋଆ, ମୁମ୍ବାଇ ଏବଂ ନୂଆଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବ। ଗୋଆରୁ ଏପ୍ରିଲ 8, 10 ଏବଂ 12 ତାରିଖରେ ଚାର୍ଟର ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ମୁମ୍ବାଇରୁ ଏପ୍ରିଲ 9 ଏବଂ 11 ତାରିଖ ଓ ନୂଆଦିଲ୍ଲୀରୁ 9 ଏବଂ 11 ତାରିଖରେ ଚାର୍ଟର ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରିବ। ବ୍ରିଟିଶ ଯାତ୍ରୀମାନେ ସିଟ୍ ସଂରକ୍ଷଣ କରିବା ପାଇଁ ସମ୍ପୃକ୍ତ ସହରଗୁଡ଼ିକରେ ଥିବା ବୁକିଂ ପୋର୍ଟାଲକୁ ତୁରନ୍ତ ଯିବା ଉଚିତ। ତେବେ ଭାରତର ଅନ୍ୟାନ୍ୟ ସ୍ଥାନରୁ ବ୍ରିଟିଶ ନାଗରିକଙ୍କୁ ନେବା ପାଇଁ ଅଧିକ ବିମାନ ଉଡ଼ାଣ ବିଷୟରେ ସୂଚନା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗର ଓ ବମିଖାଲ ସିଲ୍ ହେବା ପରେ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁନ୍ଦରପଦା ଅଞ୍ଚଳକୁ ସିଲ୍ କରାଯାଇଛି। ଫଳରେ ଏହି ଅଞ୍ଚଳର ଲୋକେ ଘରୁ ବାହାରୁ ବାହାରି ପାରିବେ ନାହିଁ। ଏଥିସହ ରାଜଧାନୀର ଅନ୍ୟ ଅଞ୍ଚଳର ଲୋକେ ସୁନ୍ଦରପଦାକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ ବୋଲି ବିଏମ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ସୁନ୍ଦରପଦାକୁ ବିଏମ୍ସି ଅବରୋଧ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। 77 ନମ୍ବର ୱାର୍ଡ ସୁନ୍ଦରପଦାର ଏବାରଙ୍ଗ ଓ କପିଳ ପ୍ରସାଦକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସେହିପରି ସୁନ୍ଦରପଦା ପୌରପାଳିକା ହସ୍ପିଟାଲଠାରୁ କାଲୁଆଶୁଣୀ ମନ୍ଦିର, ସୁନ୍ଦରପଦା ପୌରପାଳିକା ହସ୍ପିଟାଲ ଛକଠାରୁ ସରକନ୍ତରା ନୂଆ କଲଭର୍ଟ ପର୍ଯ୍ୟନ୍ତ, କାଳୁଆଶୁଣୀ ମନ୍ଦିରଠାରୁ ଟାଟା ପ୍ରକଳ୍ପ ପର୍ଯ୍ୟନ୍ତ, ଟାଟା ପ୍ରକଳ୍ପଠାରୁ ସରକନ୍ତରା ନୂଆ କଲଭର୍ଟ ପର୍ଯ୍ୟନ୍ତ ଓ ଟାଟା ପ୍ରକଳ୍ପଠାରୁ ସରକନ୍ତରା କଲଭର୍ଟ ପର୍ଯ୍ୟନ୍ତ ବନ୍ଦ ରହିବ। ଏସବୁ ଅଞ୍ଚଳଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବିଏମ୍ସି କହିଛି, ଏହି ନିଷିଦ୍ଧାଞ୍ଚଳରେ କେହି ଯିବା ଆସିବା କରିପାରିବେ ନାହିଁ। ଏହି ସମସ୍ତରେ ସମସ୍ତେ ଘରେ ରହିବେ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଆଦି ପ୍ରଶାସନ ଯୋଗାଇ ଦେବେ। ସାନିଟେସନ ପାଇଁ ଡକ୍ଟର ଦେବିକା ରାଣୀ ଧାମିଲେ, ମୋବାଇଲ ନମ୍ବର 9437028945। ଯୋଗାଣ ପାଇଁ କମଲଜିତ ଦାସ, ମୋବାଇଲ ନମ୍ବର 9439431672। ସ୍ୱାସ୍ଥ୍ୟ ପାଇଁ ଡକ୍ଟର ବିଜୟଲକ୍ଷ୍ମୀ ପଣ୍ଡା, ମୋବାଇଲ ନମ୍ବର 9337397134 ଓ ଆକ୍ଟିଭ ସର୍ଭେଲାନ୍ସ ପାଇଁ ଡକ୍ଟର ଶୁଭମ ପୁହାଣ, 7978200059 ନିଯୁକ୍ତ ହୋଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ରବିବାର ଦିନ ଆଉ 2 ଜଣ କରୋନା ପଜିଟିଭ୍ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏହି 2 ଜଣଙ୍କ ମଧ୍ୟରୁ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ହୋଇଥିବା ବେଳେ ସେ Kapil Prasad housing board colony phase 2 ଅଞ୍ଚଳରେ ରହୁଛନ୍ତି। ସେ ଅଷ୍ଟ୍ରେଲିଆରୁ ଫେରିବା ପରେ ମାର୍ଚ୍ଚ 22ରୁ ଘରେ ଏକାନ୍ତବାସରେ ରହୁଥିଲେ। ତାଙ୍କ ନମୁନା ଆଜି ପଜିଟିଭ୍ ବାହାରିଛି। ସେହିପରି ଅନ୍ୟ ଜଣଙ୍କ ବମିଖାଲ ଅଞ୍ଚଳର ଜଣେ 29 ବୟସ୍କ ଯୁବକ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୂର୍ବରୁ ବମିଖାଲରୁ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହା ହେଉଛି ଚତୁର୍ଥ ମାମଲା। ଏବେ ଦେଖିବା ପରବର୍ତ୍ତୀ ଖବର। ମାସ୍କ କିମ୍ବା ରୁମାଲ ନ ବାନ୍ଧିଲେ 1000 ଟଙ୍କା ଫାଇନ୍। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ କଠୋର ହୋଇଛି। ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବାକୁ ପଡ଼ିବ ଜରିମାନା। ଏପରିକି ବିନା କାରଣରେ ବାହାରେ ବୁଲିଲେ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। କରୋନାର ଭୟାବହତା ଦେଖି ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲକୁ ଗଞ୍ଜାମ ଜିଲ୍ଲାର କେତେକ ଲୋକ ମାନୁନାହାନ୍ତି। ସେମାନେ ଖୋଲାମଖୋଲା ବାହାରେ ବୁଲୁଥିବା ଓ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏପରିକି ହାଟ ଓ ଦୋକାନରେ ସମଦୂରତା ଅବଲମ୍ବନ କରାଯାଉନି। ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।